ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 436କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେଉଁଠାରେ ଆତ୍ମସମ୍ମାନ ନଥାଏ ସେଠାରୁ ଦୂରେଇ ରହିବା ଭଲ। ଏହା ତୁମର ଆତ୍ମଗର୍ବ ନୁହେଁ, ଆତ୍ମସମ୍ମାନ ଅଟେ। ଅନ୍ୟକୁ ଠକି କିଏ କେତେ ଦୂର ବା ଯିବ? ଜୀବନର ପଥ ଅନେକ ବଡ଼, ପାଖରେ କିମ୍ବା ଦୂରରେ ଝୁଣ୍ଟି ତ ପଡ଼ିବ। ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା କରିବା ଠିକ୍ ସେହିଭଳିଆ। ସେ ଖାଦ୍ୟର କିଛି ମୂଲ୍ୟ ନଥାଏ ଯଦି ପେଟରେ ଭୋକ ନଥାଏ। ସେ ଧନର କିଛି ମୂଲ୍ୟ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। ଅଳସୁଆ ଜନ ହୃଦୟରେ ଶୋକ, ଶରୀରରେ ରୋଗ ବ୍ୟାଧି। କର୍ମଠ ବ୍ୟକ୍ତି ଯେ ନିରାମୟ ହୃଦୟ ସାଧନାକୁ କରେ ସିଦ୍ଧି। ମନୋବଳ ଯଦି ଦୃଢ଼ ରହିବ ତେବେ କୌଣସି କାମରେ ଅସଫଳ ହେବା ନାହିଁ। ସଫଳତାର ପାହାଚ ଚଢ଼ିବା ପୂର୍ବରୁ ଅନେକ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଥାଏ। ଯେ ଧୈର୍ଯ୍ୟ ରଖେ ତାକୁ ହିଁ ସଫଳତାର ଚାବିକାଠି ମିଳିଥାଏ। ଜୀବନରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଯେ ସମସ୍ତେ ଜାଣନ୍ତି ଦିନେ ନା ଦିନେ ସମସ୍ତେ ମରିବା, ତଥାପି ବଞ୍ଚିବା ପାଇଁ କିଏ କେତେ ସୁନେଲି ସପନ ଦେଖିବାକୁ ପଛାନ୍ତି ନାହିଁ। ଆଜି ଯାହାର ଭ୍ୟାଲୁ ଏବେ ଆମ ପାଖରେ ନାହିଁ, ଆସନ୍ତାକାଲି ହୁଏତ ତାର ସବୁଠାରୁ ବେଶୀ ନେସେସିଟିସ୍ ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।